ନୂଆପଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ହୋଇଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଶିବିରରେ ଯୋଗଦାନ କରିଛନ୍ତି ବିଜେପି ରାଜ୍ୟ ସଭାପତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନ କେମିତି ଆହୁରି ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା ହୋଇଛି। ଅଭିଯାନରେ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ, ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମଙ୍କ ସମେତ କିଛି କାଉନସିଲର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
7 ମାର୍ଚ୍ଚରୁ ଏପ୍ରିଲ 14 ପର୍ଯ୍ୟନ୍ତ ମଣ୍ଡଳ ସ୍ତରୀୟ କର୍ମଶାଳା ହେବ। ତାପରେ ପୁଣି ଏପ୍ରିଲରୁ ମେ ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ କର୍ମଶାଳା ହେବ। ତାର ପ୍ରସ୍ତୁତି ବୈଠକ ଆଜି ହେଉଛି ନୂଆପଡ଼ା ଜିଲ୍ଲାରେ। ତା ପାଇଁ ଯୋଜନା ବୈଠକ ଏବଂ କର୍ମଶାଳା, ଯେଉଁ ପ୍ରଶିକ୍ଷଣ ହେବ ତାର କର୍ମଶାଳା ଆଜି। 51 ମସିହା ଜନସଂଘ ସମୟରୁ ଏଇଟା ଆମର ପ୍ରଶିକ୍ଷଣ ଚାଲିଛି ଏବଂ 80 ମସିହା ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ବର୍ଗ ପ୍ରତିବର୍ଷ ତଳରୁ ଉପର ପର୍ଯ୍ୟନ୍ତ ହୁଏ, ଉପରୁ ତଳ ପର୍ଯ୍ୟନ୍ତ ହୁଏ।
ରାଜୁ ଭାଇ ସାଙ୍ଗେ ଥିଲୁ, ବିଜେଡିରେ ଥିଲୁ, ଆମେ ଜୟ ଭାଇ ସାଙ୍ଗେ ଆସିଛୁ ବିଜେପିରେ। ଆଉ ଦୁଇରେ ତାଙ୍କର ନୀତି ଆଦର୍ଶ ଯେନ୍ ସେବା ଅଛି ଆମର ଜୟ ଭାଇର, ତାଙ୍କର ସେବାରେ ଆମେ ଅଛୁ। ସେବା କର୍ମା ସବୁ ଆମର ଯେତେ ଏନ୍ଏସିର ଯାହା ଆଉ ଏନ୍ଏସିରେ ଯାହା ବି ରହିଯାଇଛି କାମଟା, ଆମର ସରକାର ଥିଲେ ଆମର ଏନ୍ଏସି ଡେଭଲପମେଣ୍ଟ କରବା, ଏନ୍ଏସି ଆଗକେ ଯିବା, ସେଇ ହିସାବରେ ଆମେ ଆଇଛୁ ସମସ୍ତେ କାଉନସିଲର ଧରିକିନା ଆଉ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନୂଆପଡ଼ା ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନୂଆପଡ଼ା ବିଜେପି କାର୍ଯ୍ୟାଳୟରେ ହୋଇଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଶିବିରରେ ଯୋଗଦାନ କରିଛନ୍ତି ବିଜେପି ରାଜ୍ୟ ସଭାପତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନ କେମିତି ଆହୁରି ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା ହୋଇଛି। ଅଭିଯାନରେ କଳାହାଣ୍ଡି ସାଂସଦ ମାଳବିକା ସିଂଦେଓ, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ, ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମଙ୍କ ସମେତ କିଛି କାଉନସିଲର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
7 ମାର୍ଚ୍ଚରୁ ଏପ୍ରିଲ 14 ପର୍ଯ୍ୟନ୍ତ ମଣ୍ଡଳ ସ୍ତରୀୟ କର୍ମଶାଳା ହେବ। ତାପରେ ପୁଣି ଏପ୍ରିଲରୁ ମେ ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ କର୍ମଶାଳା ହେବ। ତାର ପ୍ରସ୍ତୁତି ବୈଠକ ଆଜି ହେଉଛି ନୂଆପଡ଼ା ଜିଲ୍ଲାରେ। ତା ପାଇଁ ଯୋଜନା ବୈଠକ ଏବଂ କର୍ମଶାଳା, ଯେଉଁ ପ୍ରଶିକ୍ଷଣ ହେବ ତାର କର୍ମଶାଳା ଆଜି। 51 ମସିହା ଜନସଂଘ ସମୟରୁ ଏଇଟା ଆମର ପ୍ରଶିକ୍ଷଣ ଚାଲିଛି ଏବଂ 80 ମସିହା ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ବର୍ଗ ପ୍ରତିବର୍ଷ ତଳରୁ ଉପର ପର୍ଯ୍ୟନ୍ତ ହୁଏ, ଉପରୁ ତଳ ପର୍ଯ୍ୟନ୍ତ ହୁଏ।
ରାଜୁ ଭାଇ ସାଙ୍ଗେ ଥିଲୁ, ବିଜେଡିରେ ଥିଲୁ, ଆମେ ଜୟ ଭାଇ ସାଙ୍ଗେ ଆସିଛୁ ବିଜେପିରେ। ଆଉ ଦୁଇରେ ତାଙ୍କର ନୀତି ଆଦର୍ଶ ଯେନ୍ ସେବା ଅଛି ଆମର ଜୟ ଭାଇର, ତାଙ୍କର ସେବାରେ ଆମେ ଅଛୁ। ସେବା କର୍ମା ସବୁ ଆମର ଯେତେ ଏନ୍ଏସିର ଯାହା ଆଉ ଏନ୍ଏସିରେ ଯାହା ବି ରହିଯାଇଛି କାମଟା, ଆମର ସରକାର ଥିଲେ ଆମର ଏନ୍ଏସି ଡେଭଲପମେଣ୍ଟ କରବା, ଏନ୍ଏସି ଆଗକେ ଯିବା, ସେଇ ହିସାବରେ ଆମେ ଆଇଛୁ ସମସ୍ତେ କାଉନସିଲର ଧରିକିନା ଆଉ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।